ଆସନ୍ତା 8 ତାରିଖ ଦିନ ଆନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନ ସୁନ୍ଦରଗଡ଼ ଶାଖା ତରଫରୁ ଏକ ଆଲୋଚନା ଚକ୍ର ଏବଂ ସମ୍ବର୍ଦ୍ଧନା ସଭା କୋଏଲନଗର ଏ ବ୍ଲକ ଜଗନ୍ନାଥ ମନ୍ଦିରଠାରେ ଅନୁଷ୍ଠିତ ହେବ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଅନୁଷ୍ଠାନର ସଭାପତି କନକଲତା ମିଶ୍ର ଏ ସମ୍ପର୍କରେ ସାମ୍ବାଦିକଙ୍କୁ ସୂଚନା ଦେଇ କହିଲେ ଯେ ଏହି ଆଲୋଚନା ଚକ୍ରରେ ଓଡ଼ିଶା ତଥା ସୁନ୍ଦରଗଡ଼ ଜିଲ୍ଲାର ସାମୂହିକ ବିକାଶ, ଓଡ଼ିଶା ଗଠନରେ ନାରୀ ଜାତିର ଭୂମିକା ଓ ଓଡ଼ିଆ ଭାଷା ଓ ଜାତିର ବିକାଶ ସମ୍ପର୍କରେ ଆଲୋଚନା ହେବା ସଙ୍ଗେ ସଙ୍ଗେ କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଂଯୋଜକ ସୁଶାନ୍ତ କୁମାର ସାବତ, ସହ ସଂଯୋଜକ ଗୋପାଳ ଲେଙ୍କା, ନମିତା ରାଣୀ ରାଉତ, ଗୋପୀନାଥ ପଟ୍ଟନାୟକ, ମିନତୀ ଦେବତା, କୁଞ୍ଜବିହାରୀ ରାଉତ, ଡକ୍ଟର ପ୍ରଭାତ କୁମାର ମଲ୍ଲିକ, ଶିକ୍ଷାବିତ୍ ବ୍ରଜେନ୍ଦ୍ର ଦାସ, ରାଧାକୃଷ୍ଣ ମହାପାତ୍ର, ଆତ୍ମତାରଣ ମହାପାତ୍ର, ଶଶଧର ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିବେ। ନିରୁପମା ପତି ସଂଯୋଜନା ଓ ସାହିତ୍ୟକାର କନକ ଲତା ମିଶ୍ର ସଭାପତିତ୍ୱ କରିବେ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀମତୀ ମିଶ୍ରଙ୍କ ବ୍ୟତୀତ ବ୍ରଜେନ୍ଦ୍ର ଦାସ, ଜଗନ୍ନାଥ ରାଉତ, ନିରୁପମା ପତି, ସୁଶାନ୍ତ କୁମାର ନାୟକ, ମିତା ପ୍ରଧାନ, ଜ୍ୟୋତିର୍ମୟ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଶ୍ରୀମତୀ ପତି ଧନ୍ୟବାଦ ଅର୍ପଣ କରିଥିଲେ।
ମ୍ୟାମ୍, ଆପଣଙ୍କ ପରିଚୟ ଓ କାର୍ଯ୍ୟକ୍ରମ ସମ୍ପର୍କରେ।
ମୋ ନାଁ କନକଲତା ମିଶ୍ର। ମୁଁ ରାଉରକେଲା ଡିଏଭି ପବ୍ଲିକ୍ ସ୍କୁଲରେ ଓଡ଼ିଆ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ। ଆମର ଆନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନ ସୁନ୍ଦରଗଡ଼ ଶାଖା ତରଫରୁ ଆସନ୍ତା 8 ତାରିଖ ଦିନ କୋଏଲନଗର ଜଗନ୍ନାଥ ମନ୍ଦିର ପରିସରରେ ଆମେ ଏକ ଆଲୋଚନା ସଭା ଏବଂ ସମ୍ବର୍ଦ୍ଧିତ କିଛି ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ସଭାର କାର୍ଯ୍ୟକ୍ରମ ରଖିଛୁ। ଆଉ ଏଇ ସଭାରେ ଆମେ ଆମର ଓଡ଼ିଶାର କଳା ସଂସ୍କୃତି, ଓଡ଼ିଆ ଭାଷାର କଳା, ଓଡ଼ିଆ ଭାଷାକୁ ବଜାୟ ରଖିବା ପାଇଁ ଆମେ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏହି ଅନୁଷ୍ଠାନ ମାଧ୍ୟମରେ ଏକାଠି କରିବାର ପ୍ରୟାସ କରୁଛୁ।
ଧନ୍ୟବାଦ, ଧନ୍ୟବାଦ ମ୍ୟାମ୍।
ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।